ନୀଳଗିରିରେ ପ୍ରଥମ ମୁଣ୍ଡ ନେଲା କରୋନା। ପ୍ରଶାସନ ପକ୍ଷରୁ ସିଲ୍ ହେଲା ନୀଳଗିରି ଟାଉନର ସମସ୍ତ ରାସ୍ତା। ନୀଳଗିରିରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ନୀଳଗିରି ସହରର ପ୍ରଥମ ଥର ପାଇଁ କରୋନା ମହାମାରୀରେ ଜଣେ ଯୁବକଙ୍କ ମୁଣ୍ଡ ନେଇଛି। କରୋନାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ନୀଳଗିରି ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯିବା ସହ ମଙ୍ଗଳବାର ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଅତି ଜରୁରୀ ସେବାକୁ ଛାଡ଼ି ସମସ୍ତ ଗାଡ଼ିକୁ ଫେରାଇ ଦିଆଯାଉଛି। କାରଣ ଦିନକୁ ଦିନ ଯେଉଁଭଳି ଭାବରେ କରୋନା ପ୍ରଭାବ ନୀଳଗିରିରେ ବଢ଼ି ଚାଲିଛି, ଯାହାକୁ ନେଇ ଲୋକେ ଭୟଭୀତ ଅଛନ୍ତି। ଅପରପକ୍ଷରେ ଯୁବକଙ୍କ ମୃତ୍ୟୁ ଯୋଗୁଁ ପରିବାରର ସମସ୍ତେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କିନ୍ତୁ ସଟ୍ଡାଉନ୍ ସତ୍ତ୍ୱେ ବି ସିଲ୍ କରାହେଇଛି କେତେଟା ପଥକୁ, ଆଉ କ'ଣ ପାଇଁ ସାର୍, କେଉଁ ଉଦ୍ଦେଶ୍ୟରେ ସିଲ୍?
ଆମର ଟୋଟାଲ ଟାଉନଟାକୁ ସିଲ୍ କରାଯାଇଛି। ଟାଉନକୁ ଯେତେ ପ୍ରବେଶ ପଥ ଅଛି ପାଞ୍ଚଟା, ସେ ପାଞ୍ଚଟା ସାରା ସିଲ୍ କରାହେଇଛି।
କେଉଁ ଉଦ୍ଦେଶ୍ୟରେ ସାର୍, କେମିତି କ'ଣ, କ'ଣ ପାଇଁ କ'ଣ?
ନାଇଁ, ଆମେ କରୋନା ସଂକ୍ରମଣକୁ ରୋକିବା ଲାଗି ଆମେ ଯେତେ ପ୍ରକାର ପଦକ୍ଷେପ ନିଆଯାଇପାରିବ ଆମେ ନେଉଛୁ।
ପାଞ୍ଚଟା ପ୍ରବେଶ ପଥ ନା?
ହଁ, ପାଞ୍ଚଟା ପ୍ରବେଶ ପଥକୁ ଆମେ ଟୋଟାଲ ସିଲ୍ କରିଛୁ।
ବାହାର ଗାଡ଼ି କିଛି ଏଣ୍ଟ୍ରି?
ବାହାରକୁ ଗାଡ଼ି କିଛି ଏଣ୍ଟ୍ରି କରୁଛନ୍ତି, ଓନ୍ଲି ଖାଲି ଇମର୍ଜେନ୍ସି ପର୍ପସ୍ରେ, ଆପଣଙ୍କର ମେଡ଼ିକାଲ ଫେଡ଼ିକାଲ ପର୍ପସ୍ରେ ଆମେ ଛାଡ଼ୁଛୁ। ଆଉ କାହାକୁ ଆମେ ଏଲାଉ କରୁନୁ।
ଯେଉଁମାନେ ସାର୍ ନ ମାନୁଛନ୍ତି, ତାଙ୍କୁ
ତାଙ୍କୁ ଫାଇନ୍ କରାହେବ। ତାଙ୍କୁ ଫାଇନ୍ କରି ଫେରାଇ ଦିଆହେବ। ଭିତରକୁ ଏଣ୍ଟ୍ରି ନାହିଁ।
ସଟ୍ଡାଉନ୍ ତ ଥିଲା ସାର୍, ସଟ୍ଡାଉନ୍ ସତ୍ତ୍ୱେ ବି ସିଲ୍ ହେଲା, ସେମିତି କିଛି ବିଶେଷ?
ନାଇଁ, ଆକ୍ଚୁଆଲି ଆମର ଏଠି ଯେଉଁ ହିସାବରେ ଚଳପ୍ରଚଳ ଲୋକ କଲେ, ବାଧ୍ୟ ହୋଇ ସିଲ୍ କରିବାକୁ ପଡ଼ିଲା।
ଶୁଣିବାକୁ ମିଳୁଛି ସାର୍, ଗୋଟେ ଡେଥ୍ ହେଇଛି ବୋଲି ଗୋଟେ।
ଆମେ ଶୁଣୁଛୁ, ଅଫିସିଆଲି କନଫର୍ମ ହେଇନି। ଅଫିସିଆଲି କନଫର୍ମ ହେଲା ପରେ ଆମେ କହୁଛୁ।
ଏ ସିଲ୍ଟା ସାର୍ କେତେ ଦିନ ରହିବ କଣ୍ଟିନ୍ୟୁ?
ଏ ତ ଆପଣଙ୍କର ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ରହିବ। ତାପରେ ତାପରେ କିଛି
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।